ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କିଏ? ଡକ୍ଟର ମୋହନ ଯାଦବ। ଡକ୍ଟର ମୋହନ ଯାଦବଙ୍କୁ ବିଜେପି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ତାଙ୍କର ପରିବାର ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଜାଣିବାକୁ ଲୋକମାନେ ଉତ୍ସୁକ ହୋଇପଡ଼ିଛନ୍ତି। ଉଜ୍ଜୈନର ବାସିନ୍ଦା ଡକ୍ଟର ଯାଦବ ବେଶ୍ ଉଚ୍ଚଶିକ୍ଷିତ। ସେ ଏମ୍ବିଏ, ବିଏ, ଏଲ୍ଏଲ୍ବି କରିବା ସହ ପିଏଚ୍ଡି କରିଛନ୍ତି। ସୀମା ଯାଦବ ତାଙ୍କର ପତ୍ନୀ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ଅଛନ୍ତି। ତାଙ୍କର ପାରିବାରିକ ବ୍ୟବସାୟ ଥିବା ସହ ସେ ଓକିଲାତି ବି କରିଛନ୍ତି। ଡକ୍ଟର ମୋହନ ଯାଦବଙ୍କ ରାଜନୈତିକ ଜୀବନ 1984 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯୋଗ ଦେବା ପରେ ଆରମ୍ଭ ହୋଇଥିଲା। ସେ ମଧ୍ୟ ଆର୍ଏସ୍ଏସ୍ର ଜଣେ ସଦସ୍ୟ। ସେ 2013ରେ ପ୍ରଥମ ଥର ପାଇଁ ଉଜ୍ଜୈନ ଦକ୍ଷିଣରୁ ନିର୍ବାଚନ ଲଢ଼ିଥିଲେ ଏବଂ ଏଥର କ୍ରମାଗତ ତୃତୀୟ ନିର୍ବାଚନ ପାଇଁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଏଥର ସେ କଂଗ୍ରେସ ପ୍ରାର୍ଥୀ ଚେତନ ପ୍ରେମନାରାୟଣ ଯାଦବଙ୍କୁ 12,941 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ମୋହନ ଯାଦବ 95,699 ଖଣ୍ଡ ଭୋଟ ପାଇଥିଲେ। ମୋହନ ଯାଦବଙ୍କ ନାମ ଘୋଷଣା ଉଜ୍ଜୈନବାସୀଙ୍କ ପାଇଁ ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ, କାରଣ ତାଙ୍କ ନାମ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ କେଉଁଠି ନଥିଲା। କିନ୍ତୁ ବିଧାୟକ ଦଳ ବୈଠକରେ ତାଙ୍କ ନାମ ଘୋଷଣା କରାଯାଇଥିଲା। ସେ 2004ରୁ 2010 ପର୍ଯ୍ୟନ୍ତ ଉଜ୍ଜୈନ ଉନ୍ନୟନ ପ୍ରାଧିକରଣର ଅଧ୍ୟକ୍ଷ ଥିଲେ ଏବଂ 2011ରୁ 2013 ପର୍ଯ୍ୟନ୍ତ ଏମ୍ପି ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ପ୍ରାଧିକରଣର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଯାଦବ ଜୁଲାଇ 2020ରୁ 2023 ପର୍ଯ୍ୟନ୍ତ ଶିବରାଜ ସିଂ ଚୌହାନ କ୍ୟାବିନେଟ୍ରେ ଶିକ୍ଷାମନ୍ତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।